ଆଜି ମୁଁ ମକର ସଂକ୍ରାନ୍ତି ସ୍ପେଶାଲ ଭୋଗ ମକର ଚାଉଳର ରେସିପି ସେୟାର କରିବି। ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ଏଇ ଦିନ ମକର ଚାଉଳ ଭୋଗ ଲଗାଯାଇଥାଏ। ଏହା ଖାଇବାକୁ ତ ବହୁତ ଭଲ ଲାଗେ ଆଉ ତିଆରି କରିବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିନେବା ଏହାର ରେସିପି। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ କ'ଣ କରିବେ ନା, ଚାଉଳକୁ ଭିଜେଇକି ରଖିଦେବେ। ମୁଁ 3 ଘଣ୍ଟା ପୂର୍ବରୁ 4 ଚାମଚ ବାସୁମତୀ ଚାଉଳକୁ 4ରୁ 5 ଥର ଭଲ ଭାବେ ଧୋଇକି ତାକୁ ଭିଜେଇକି ରଖିଦେଇଥିଲି। ଏଥିପାଇଁ ବାସୁମତୀ ଚାଉଳ କିମ୍ବା କ୍ଷୀରି ଚାଉଳ ଯଦି ନେବେ, ତାର ବାସ୍ନା ଆଉ ଟେଷ୍ଟ ଭଲ ଆସିବ। ନହେଲେ ଯେକୌଣସି ଅରୁଆ ଚାଉଳରେ ମଧ୍ୟ କରିପାରିବେ। ଚାଉଳକୁ 3 ଘଣ୍ଟା ଭିଜେଇକି ରଖି ସାରିଲା ପରେ ତାକୁ ଏବେ ପାଣିରୁ ଛାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଯେହେତୁ ଅଳ୍ପ ଚାଉଳ ଅଛି, ସେଥିପାଇଁ ଛୋଟ ମସଲା ବଟା ଜାର୍ ମୁଁ ୟୁଜ୍ କରିଛି। ଚାଉଳକୁ ପୁରା ପ୍ଲେନ୍ କରି ବାଟିବା ନାହିଁ, ଖଦ ଖଦଡ଼ିଆ କରି ବାଟି ନେବା, ଯେମିତି ଖୁଦ ଟାଇପ୍ର ରହିବ। ବାଟିଲା ବେଳେ ପାଣି ଆଦୌ ବି ୟୁଜ୍ କରିବା ନାହିଁ। ବିନା ପାଣିରେ ଚାଉଳକୁ ଖୁଦ ଭଳି ବା ସୁଜି ଭଳି ଖଦ ଖଦଡ଼ିଆ କରି ବାଟି ନେବା। ଏବେ ଦେଖନ୍ତୁ, ଚାଉଳକୁ ଏଇଭଳି ବାଟି ନେବେ। ଏବେ ଗୋଟେ ବଡ଼ ଜାଗାଟେ ନେଇଯିବା। ସେଥିରେ ପ୍ରଥମେ ବାଟିକି ରଖିଥିବା ଚାଉଳକୁ ଦେଇଦେବା। ମକର ଚାଉଳ ଭୋଗ ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ। କେବଳ ଚାଉଳକୁ ଆମକୁ ପୂର୍ବରୁ ଭିଜେଇ ରଖିବାକୁ ପଡ଼େ। ଏବେ ସେଥିରେ 4ରୁ 5 ବଡ଼ ଚାମଚ ଦହି ଦେଇଦେବା। ତାପରେ 4ରୁ 5 ଚାମଚ କ୍ଷୀର ମଧ୍ୟ ଦେଇଦେବା। ଏଥିରେ ମୁଁ ଚିନି ୟୁଜ୍ କରିଛି। ଆପଣ ଚିନି କିମ୍ବା ୟା ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ। ଯେତିକି ମିଠା ଦରକାର, ସେଇ ହିସାବରେ ଚିନି କିମ୍ବା ଗୁଡ଼ ମିଶାଇ ପାରିବେ। ଏଥିରେ ମୁଁ ପାଖାପାଖି 2 ବଡ଼ ଚାମଚ ଚିନି ଦେଇଦେଇଛି। ଚିନି ଦେଲା ପରେ ଏସବୁକୁ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ 2ଟି କଦଳୀକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। କିଛି ଆପଲ୍ ଦେଇଦେବା। ଅଙ୍ଗୁରକୁ ବି 2 ଖଣ୍ଡ କରି କାଟି ଦେଇଥିଲି। ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ ପିସ୍ କରି ଆଡ଼୍ କଲେ ଆଖିକୁ ବି ସୁନ୍ଦର ଲାଗେ ଓ ଖାଇବାକୁ ବି ଭଲ ଲାଗେ। କିଛି ଡାଳିମ୍ବ ମଞ୍ଜି ଦେଇଦେବା, ଆଉ କିଛି ରଖିବା ପରେ ଗାର୍ନିସିଂ ପାଇଁ। ମୁଁ ଏଥିରେ ଏଇସବୁ ଫ୍ରୁଟ୍ସ ୟୁଜ୍ କରିଛି। ଆପଣ ଏହା ଛଡ଼ା ଅରେଞ୍ଜ, କାକୁଡ଼ି କିମ୍ବା ଭୋଗରେ ଯେଉଁ ସବୁ ଫ୍ରୁଟ୍ସ ପଡ଼େ, ସେସବୁ ପକାଇ ପାରିବେ। ତାପରେ କିଛି କ୍ଷୀର ଛେନା ଦେଇଦେବା। କ୍ଷୀର ଛେନା ବଦଳରେ ଦହି ଛେନା ବି ଦେଇପାରିବେ। ଯଦି ଦହି ଛେନା ନ ମିଳେ, ମୋ ଭଳି କ୍ଷୀର ଛେନା ଦେଇ କରିପାରିବେ। ନଡ଼ିଆ କୋରା ଦେଇଦେବା। ଆଉ ଅଳ୍ପ ରଖିବା ପରେ ଗାର୍ନିସିଂ ପାଇଁ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ଦେବା। ଲାଷ୍ଟରେ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା, ଅଳ୍ପ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେବା। ତାପରେ ଏସବୁକୁ ହାତରେ ଭଲ ଭାବେ ଚକୁଡ଼ି ନେବା। ଆପଣ ଚାହିଁଲେ ଏଥିରେ ଡ୍ରାଇ ଫ୍ରୁଟ୍ସ ବି ୟୁଜ୍ କରିପାରିବେ, ଯେମିତି କାଜୁ ଆଉ କିସମିସ୍। କିନ୍ତୁ ମକର ଚାଉଳ ଭୋଗରେ କିଛି ଡ୍ରାଇ ଫ୍ରୁଟ୍ସ ୟୁଜ୍ ହୁଏନି, ତ ମୁଁ ୟୁଜ୍ କରିନି। ଏବେ ଆମର ବହୁତ ସୁଆଦିଆ ମକର ଚାଉଳ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏଥର ମକର ସଂକ୍ରାନ୍ତିରେ ଏଇଭଳି ମକର ଚାଉଳ ଭୋଗ ପ୍ରସ୍ତୁତ କରି ଭୋଗ ଲଗାନ୍ତୁ। ଆଶା କରୁଛି ଏ ଭୋଗ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନେବେ। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ରହିଲି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।